ଦେବାଶିଷ, ଆଜିଠୁ ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। ଉଦ୍ଘାଟନୀ ଉତ୍ସବ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଏଥର ବାଲିଯାତ୍ରାରେ ନୂଆ କ'ଣ?
ସୁପ୍ରିୟା, ଦେଖନ୍ତୁ, ରାଜ୍ୟ ମାନ୍ୟତା ମିଳିବା ପରେ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ନୂଆ ରୂପରେ ଏବଂ ନୂଆ ଢଙ୍ଗରେ କରିବା ପାଇଁ ପ୍ରଶାସନ ପ୍ରସ୍ତୁତି କରିଛି ଏବଂ ଚଳିତ ବର୍ଷ ଅନେକ ନୂଆ ପଦକ୍ଷେପ ନିଆଯାଇଛି ବାଲିଯାତ୍ରା ପାଇଁ, ଯେମିତିକି ବୋଟିଂ ଠାରୁ ଆରମ୍ଭ କରି ଏବଂ ମହାନଦୀରେ ଆଳତି ମଧ୍ୟ କରାଯିବ ଏବଂ ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏହା ସହିତ ପ୍ରଥମ ଥର ପାଇଁ ବାଲିଯାତ୍ରା ଇତିହାସରେ ବଲିଉଡର କଳାକାରମାନଙ୍କ ସେମାନଙ୍କ ସହିତ ବଲିଉଡ ନାଇଟ୍ ମଧ୍ୟ ହେବ। ସୋନା ମହାପାତ୍ର, ଦିଲେର ମେହେନ୍ଦି ମଧ୍ୟ ଆସିବେ, ଏହା ସହିତ କେ କେ ଆସିବେ, ଋତୁରାଜ ମହାନ୍ତିଙ୍କ ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି। ତେବେ ବାଲିଯାତ୍ରା ପାଇଁ ଲୋକମାନଙ୍କ ମଧ୍ୟରେ କୁହାଯାଇପାରେ ନାହିଁ ନଥିବା ଉତ୍ସାହ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଆଜିଠାରୁ ବାଲିଯାତ୍ରା ଷ୍ଟାର୍ଟ ହେଉଛି, କେମିତି, କେତେ ଏକ୍ସାଇଟେଡ୍ ଅଛନ୍ତି ବାଲିଯାତ୍ରା 8?
ମାନେ ଏଇ ଜିନିଷ ପାଇଁ କଟକର ସବୁ ଲୋକ କ'ଣ, ସମସ୍ତେ ଓଡ଼ିଶାର ସବୁ ଲୋକ ୱେଟ୍ କରିଥାନ୍ତି ବାଲିଯାତ୍ରା କେମିତି ଆସିବ, ଆମେମାନେ ବୁଲିବୁ, ପୁରା ଏନ୍ଜୟ କରିବୁ। ଆଉ ଏଇଟା ତ ଏ ବର୍ଷ ତ ଇଏ ରାଜ୍ୟସ୍ତରୀୟ ମାନ୍ୟତା ବି ପାଇଗଲା। ଆଣ୍ଡ ଆମେ ଆସିଥିଲୁ ସକାଳୁ ବୁଲିବାକୁ, ଦେଖିବା ପାଇଁ ଷ୍ଟଲ୍ ସବୁ ଆସିଲେ କି ନାହିଁ, ଠିକ୍ଠାକ୍ ପଡ଼ିଛି କି ନାହିଁ, ବଟ୍
ବଲିଉଡ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ବଲିଉଡ ନାଇଟ୍ ହେଉଛି ଏଥର, ତ କେମିତି ରହିଛି ଏବଂ ବୋଟିଂ ମଧ୍ୟ ଏଥର?
ହଁ, ସବୁ ସିଷ୍ଟମ୍ ଏଥର ଗୋଟେ ଆର୍ଟିଫିସିଆଲ ପଣ୍ଡ ବି ହେଇଛି। ବହୁତ ନୂଆ ନୂଆ ଜିନିଷ, ନୂଆ ନୂଆ ଷ୍ଟଲ୍ ଦେଖିବାକୁ ମିଳୁଛି। ଆମେ ତ ଭାବିନଥିଲୁ ସକାଳୁ ଏମିତି ସବୁ ଷ୍ଟାର୍ଟ ହେଇଯାଇଥିବ, ଲେକିନ୍ ସକାଳୁ ଅଲରେଡ଼ି ସବୁ ସେଟ୍ ହେଇସାରିଛି, ସବୁ ଷ୍ଟାର୍ଟ ବି ହେଇସାରିଲାଣି। ସବୁ ଜିନିଷ ବହୁତ ବଢ଼ିଆ ଲାଗୁଛି। ଆଉ ଆହୁରି ବହୁତ କିଛି ଷ୍ଟଲ୍ ପଡ଼ିଛି ଯେଉଁଟାକି ଆମେ ଦେଖିପାରୁନୁ। ଏବେ ତ ଗାଡ଼ି ପଶି ପାରୁଛି, ପୁଣି ନେକ୍ସଟ ରାତିରେ ତ ପଶି।
ମ୍ୟାଡ଼ାମ, ଆପଣ କେମିତି ଏନ୍ଜୟ କରିବେ? ଯେହେତୁ ଡଙ୍ଗା ଭସା ସରିଗଲାଣି, ଏବେ ବାଲିଯାତ୍ରା, ଏବେ 8 ଦିନ ଧରି ବାଲିଯାତ୍ରା ଚାଲିବ, ଆପଣ କେତେ ଦିନ ଆସିବେ?
ଖୁସି ଲାଗୁଛି ବାଲିଯାତ୍ରା ବୁଲିକି। ଆଉ ଆଜି ତ ଫାଷ୍ଟ ଆମେ ଏମିତି ଦେଖିଲୁ ଏତେ ଭିଡ଼, ଆହୁରି ଅଛି ବାଲିଯାତ୍ରା, କେତେ ଭିଡ଼ ହବ, ବହୁତ ବି ଖୁସି ଲାଗୁଛି ଦେଖିକି।
ବାଲିଯାତ୍ରାର ଫେମସ୍ ଠୁଙ୍କାପୁରୀ ଆପଣ ଖାଇବେ ନା ନାଇଁ?
ବହୁତ ବହୁତ ସାରା ଖାଇବି।
ଆପଣ ଶୁଣୁଥିଲେ ସୁପ୍ରିୟା, ଯାହା ଦର୍ଶକମାନେ ଏବେଠାରୁ ମଧ୍ୟ ମେଳା ପଡ଼ିଆରେ ଭିଡ଼ ଜମେଇ ସାରିଲେଣି ଏବଂ ଚଳିତ ବର୍ଷ ପାଖାପାଖି 60 ଏକର ଜାଗାରେ ବାଲିଯାତ୍ରା କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। କିପରି ବାଲିଯାତ୍ରା ରାଜ୍ୟସ୍ତରୀୟ ମାନ୍ୟତା ମିଳିବା ପରେ ଆହୁରି ସରସ ସୁନ୍ଦର ହେବ, ସେଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଛି। ଅନେକ ନୂଆ ପଦକ୍ଷେପ ନିଆଯାଇଛି। ଆପଣ ଯାହା ପଚାରୁଥିଲେ କି ବୋଟିଂ ମଧ୍ୟ କରାଯାଉଛି ଏଥର ଚଳିତ ବର୍ଷ ଆର୍ଟିଫିସିଆଲ ପୋଖରୀ କରାଯାଇଛି 3ଟି ଏବଂ ସେଠାରେ ବୋଟିଂ କରାଯିବ। ବଲିଉଡ ନାଇଟ୍ର ଆୟୋଜନ କରାଯାଇଛି। ଏହା ସହିତ ପଥୋତ୍ସବର ମଧ୍ୟ ସକାଳ ବେଳା ତାହା ମଧ୍ୟ ଆୟୋଜନ କରାଯାଇଛି। ଅନ୍ୟପଟେ ସୁରକ୍ଷା କଥା ଯଦି କହିବା, କମିଶନରେଟ୍ ପୋଲିସ ପକ୍ଷରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ୱାଚ୍ ଟାୱାର ମଧ୍ୟ ନିର୍ମାଣ କରାଯାଇଛି ଏବଂ ପ୍ଲେନ୍ କ୍ଲୋଥେସରେ ପୋଲିସ ମଧ୍ୟ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ହେବ ବୋଲି ଯାହା କଟକ ଡିସିପି ଆମକୁ ସୂଚନା ଦେଇଥିଲେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ପୁରା ପ୍ରସ୍ତୁତି ରହିଛନ୍ତି କିପରି ବାଲିଯାତ୍ରାକୁ ଭଲ ଭାବରେ ସବୁ ଲୋକମାନେ ଉପଭୋଗ କରିବେ। ଏବଂ କୁହାଯାଇପାରେ କି ସନ୍ଧ୍ୟା ହେଲେ ଏଠି ଭିଡ଼ ଜମିବ ମେଳା ପଡ଼ିଆରେ, ପାଖାପାଖି 8 ଦିନ ଧରି ବେଶ ଭିଡ଼ ଜମିବ ଆଶା କରାଯାଉଛି ଏବଂ ଯେହେତୁ ପାଗ ମଧ୍ୟ ଅନୁକୂଳ ରହିଛି
ଏବଂ ଏବେଠାରୁ ମଧ୍ୟ ଭିଡ଼ ଦେଖିବାକୁ ମିଳିଲାଣି ଦେବାଶିଷ ସେଠାରେ। ଦେବାଶିଷ, ଆଉ ଗୋଟେ କଥା, ଟ୍ରାଫିକ ରୁଟ୍ ଚାର୍ଟ କିଭଳି ରହୁଛି, ପାର୍କିଂ ବ୍ୟବସ୍ଥା କଥା କୁହନ୍ତୁ, ତାକୁ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସୁପ୍ରିୟା, ଦେଖନ୍ତୁ, ପାର୍କିଂ ବ୍ୟବସ୍ଥା ବିଭିନ୍ନ ସ୍ଥାନରେ କରାଯାଇଛି। ବାଲିଯାତ୍ରା ପଡ଼ିଆର ଉଭୟ ପାର୍ଶ୍ୱରେ ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ଯେଉଁ ରିଙ୍ଗ ମଧ୍ୟରେ ଯେଉଁ ଗାଡ଼ି ଗୁଡ଼ିକ ଆସିବ ବାଲିଯାତ୍ରା ପଡ଼ିଆ ଭିତରେ ଯେପରି ପଶି ନ ପାରିବ ସେଥିପାଇଁ ଚେକପୋଷ୍ଟ ମଧ୍ୟ କରାଯାଇଛି ଏବଂ ଏହା ସହିତ ବିଭିନ୍ନ ସ୍ଥାନରେ ଏଡ୍ ପୋଷ୍ଟ ପୋଲିସ ପକ୍ଷରୁ ମଧ୍ୟ କରାଯାଇଛି। କାହିଁକିନା ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲରକୁ ମାନେ ସେମାନେ ରଖିବେ ଏବଂ ଏହା ସହିତ ଯେଉଁଠି ପାର୍କିଂ ହେଇଛି ପାର୍କିଂ ସଠିକ୍ ସ୍ଥାନରେ କିପରି କରାଯିବ ସେ ନେଇ ରୁଟ୍ ପ୍ଲାନ୍ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଏହା ସହିତ ତହସିଲ ପକ୍ଷରୁ ଏହି ପାର୍କିଂ ବ୍ୟବସ୍ଥା କରାଯାଇଛି। ତେବେ ଏବଂ ଶୃଙ୍ଖଳିତ ଢଙ୍ଗରେ କିପରି ଲୋକମାନେ ଗାଡ଼ି ରଖିବେ ଏବଂ ବାଲିଯାତ୍ରାର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଏଥର ଚଳିତ ବର୍ଷକୁ ଅଧିକ ବଢ଼ାଇ ଦିଆଯାଇଛି। ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଯେପରି ଲୋକମାନେ ସୁରୁଖୁରୁରେ
ଏବଂ ଏଥରକ ପ୍ରଦୂଷଣ ମୁକ୍ତ ବାଲିଯାତ୍ରା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ମହାନ୍ତି ରହିଥିଲେ, ପୁରାପୁରି ପ୍ରସ୍ତୁତି କିଭଳି ରହିଛି ବାଲିଯାତ୍ରାକୁ ନେଇ ବାଲିଯାତ୍ରା ପଡ଼ିଆରୁ ଆମକୁ ଅଧିକ ସୂଚନା ଦେଉଥିଲେ।